ଅଭିଷେକ ଦାସ, ଆମେ ରହୁଛୁ ହାଇଦ୍ରାବାଦରେ।
କ'ଣ ପାଇଁ ଆଜ୍ଞା ଏଠି? ଓକେ, ଏଠି କ'ଣ ପାଇଁ ଆଜ୍ଞା ଆସିଛନ୍ତି ଫାଇନ୍ ଦେବା ପାଇଁ? କ'ଣ ସମସ୍ୟା ହେଇଛି ଆପଣଙ୍କର?
ସାର୍, ଆମେ 17ରେ କରିଥିଲୁ ଏଠି PUC ହାଇଦ୍ରାବାଦରେ, 17 ଡିସେମ୍ବରରେ, ଏଇ ମନ୍ଥ ଡିସେମ୍ବର 17ରେ ଆମେ PUC କରିକି ଆସିଲୁ ଛୁଟି ପାଇଁ।
17 ଡିସେମ୍ବର।
ଆମେ ଭ୍ୟାକେସନରେ ବୁଲିବା ପାଇଁ ଆସିଛୁ ଭୁବନେଶ୍ୱରକୁ। ଆଉ ଆସିଲା ବେଳକୁ 21ରେ ଆନ୍ଧ୍ରା କ୍ରସ୍ କରିଛୁ, ସେତେବେଳକୁ ଗୋଟେ ଫାଇନ୍ ପଡ଼ିଛି 10,000ର। ଆଉ ପୁଣି 22ରେ ଆମେ ଓଡ଼ିଶା ବର୍ଡ଼ର କ୍ରସ୍ କରିଛୁ, ଆଉ 10,000ର ଫାଇନ୍ ପଡ଼ିଛି। ମୋ ପାଖରେ ଭ୍ୟାଲିଡ୍ PUC ଅଛି, ଯେଉଁଟାକି ମୁଁ ଜଷ୍ଟ ଆସିବା ପୂର୍ବରୁ କରିକି ଆସିଛି ଅନ୍ 17th। ଆଉ ଏବେ ଆମେ ଏଇଟା ଖୋଜୁଛୁ କେଉଁଠି ଆମେ ଏଇ ଚାଲାଣଟା ଇଦର ଦେଖିପାରିବା ଯେ କେଉଁଠି ଏଇଟା ନେଗେଟ୍ କରିହେବ ଅର୍ ବାଧ୍ୟ ହେଇକି ପେ କରିବାକୁ ପଡ଼ିବ ନହେଲେ।
ଆପଣ ତ ଯିବା କଥା କହୁଥିଲେ, ହାଇଦ୍ରାବାଦ ବ୍ୟାକ୍ କରି ଯିବା କଥା।
ହଁ ସାର୍, ଆମେ ଏବେ ଛୁଟି ସରିଲା ପରେ 1 ଜାନୁଆରୀରୁ ଆମେ ବ୍ୟାକ୍ କରିବା ପାଇଁ ଭାବୁଥିଲୁ, ଯେହେତୁ ଆମ ଦୁଇ ଜଣଙ୍କର ବି ଅଫିସ୍ ଅଛି, ପୁଅର ସ୍କୁଲ ଅଛି। କିନ୍ତୁ ଏବେ ଆମେ ବାଧ୍ୟ ହେଇକି ରହିବାକୁ ପଡ଼ିବ ଏଠି, ଏଇ ଜିନିଷ ପାଇଁ ଦେଖିବାକୁ ପଡ଼ିବ।
ମାନେ ଘୁରି ବୁଲୁଛନ୍ତି କେବଳ ଫାଇନ୍ ଦେବା ପାଇଁ ନା କ'ଣ?
ଆଜ୍ଞା ହଁ, ଏବେ ଜଷ୍ଟ ଫାଇନ୍ ଆଉ ଏଇ ଜିନିଷଟା କ୍ଲିୟର ନହେଲା ଯାଏ ଆମେ ଯାଇପାରିବୁନି, କାହିଁକିନା ବାରମ୍ବାର ମେସେଜ ଆସୁଛି ଯେ ଯଦି ଆପଣ ଫାଇନ୍ ପେ ନ କରୁଛନ୍ତି ତାହେଲେ କୋର୍ଟ ପ୍ରୋସିଡ଼ିଂ ହେବ। ଯଦି କୋର୍ଟ ପ୍ରୋସିଡ଼ିଂ ହେଲା ତ ଆମେ ହାଇଦ୍ରାବାଦରୁ ଆସିକି ଏଠି ତ କୋର୍ଟ ପ୍ରୋସିଡ଼ିଂ ପାଇଁ ଆଟେଣ୍ଡ କରିପାରିବୁନି।
ଆଚ୍ଛା, ଏଇ ଯୋଉ ହାଇଦ୍ରାବାଦରେ ଆପଣ କରିଥିଲେ, ଏଠି କାହିଁ ତାହେଲେ ପୁଣି ପଇଲା?
ସାର୍, ଏଇଟା କୁହାହେଉଛି ଯେ ଏମ୍ ପରିବହନ ଯେଉଁ ପୋର୍ଟାଲଟା ଅଛି, ଏମ୍ ପରିବହନ ପୋର୍ଟାଲରେ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟର ଯେଉଁଟା ଇସ୍ୟୁ ହେଉଛି PUC, ସେଇଟା ଅପଲୋଡ଼ ହେଉନି। ୱେରେଜ୍ ଆମ ଓଡ଼ିଶା ଆଉ ଆନ୍ଧ୍ରାରେ ସେଇଟା ଟୋଟାଲି ଏମ୍ ପରିବହନ ପୋର୍ଟାଲ ଅଣ୍ଡରରେ କଭର ହେଉଛି। ତ ସେଇଟା ଯେହେତୁ ଏଠି ଦେଖାଉନି, ସେଥିପାଇଁ ମୁଁ ଟ୍ରିଟେଡ୍ ହେଇଯାଇଛି ଯେ ମୋ ପାଖରେ PUC ନାହିଁ, even though I have a PUC।
ତାମାନେ Andhra government ଏପର୍ଯ୍ୟନ୍ତ ଆପଣ କହୁଛନ୍ତି ତାକୁ ପରିବହନ, ଏମ୍ ପରିବହନ ତାକୁ ଅପଲୋଡ଼ କରିନି?
ସେ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ହଁ ଅପଲୋଡ଼ କରିନାହାନ୍ତି।
ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ।
ଆଉ ଏବେ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ କରୁନି ଯେ ମୋ ପାଖରେ PUC ଅଛି, କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ କରୁନି ଯେ ମୋ ପାଖରେ PUC ଅଛି।
ତାପରେ ଏଇଟା ଗୋଟେ ସେଣ୍ଟ୍ରାଲାଇଜ ପ୍ରୋସେସ୍ ନୁହଁ?
ସାର୍, ଯାହା ହେଇଥାଉ ସାର୍, ମୋ ପାଖରେ PUC ଥାଇକି ମୁଁ ହଇରାଣ ହେଉଛି। ସେ ସେଣ୍ଟ୍ରାଲାଇଜ୍ ହଉ ଡିସେଣ୍ଟ୍ରାଲାଇଜ୍ ହଉ ପ୍ରୋସେସଟା, କିନ୍ତୁ ଭ୍ୟାଲିଡ୍ ଡକ୍ୟୁମେଣ୍ଟ ଥାଇକି, that two just ମାନେ 2 ସପ୍ତାହ ହେଇଛି ମୁଁ PUC ଆଣିବା, ସେଥିରେ ବି ହଇରାଣ ହେଉଛି ମୁଁ ସାର୍।
କ'ଣ ଏଥିପାଇଁ ଆପଣ କ'ଣ ମାନେ ଆକ୍ଚୁଆଲି କାହାକୁ ଆପଣ ଦାୟୀ କରିବେ?
ସାର୍, ଯଦି ଆକ୍ଚୁଆଲି ଜେନୁଇନ୍ କେସେସରେ ଯଦି କେହି କରୁନାହାନ୍ତି ଆଉ ବର୍ଡ଼ର କ୍ରସ୍ କଲା ବେଳକୁ ଧରା ପଡ଼ୁଛି, that is well and good sir। କିନ୍ତୁ ଯେମିତି ଆମ କେସ୍ରେ ଏବେ ହେଲା, ଆମ ପାଖରେ ଥାଇକି ଯଦି ଆମେ ଧରା ପଡ଼ୁଛୁ ଏଥିରେ, ମାନେ ୱିଦାଉଟ୍ ଏନି ଫଲ୍ଟ ଆମକୁ ଧରାଯାଉଛି, ତ ଆଟଲିଷ୍ଟ ଠିକ୍ ଅଛି, ହେଇଗଲା, ଏଇଟା ଆଇଡେଣ୍ଟିଫାଏ ହେଇଛି, କିନ୍ତୁ ଏଇ ଜିନିଷଟାକୁ କ୍ଲିୟର କରିଦିଆଯାଉ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପଦକ୍ଷେପ ନେଇକି ଏଇଟା କ୍ଲିୟର କରିଦିଆଯାଉ।
କେହି କମ୍ପ୍ଲେନ୍ କରିନାହାନ୍ତି କିଛି ଆପଣଙ୍କ ସହିତ କିଛି?
ନା ସାର୍, ମୋତେ ଖାଲି ମେସେଜ ଆସିଥିଲା ଯେ ଏଇଟା
ଏଇଠି ଦେଖେଇଲା ପରେ କିଛି କ'ଣ ସେମାନେ?
ସାର୍ ଏଠି ସଜେଷ୍ଟ କଲେ ଯେ ଆମେ RTO ଯାଇକି ବୁଝାବୁଝି କରିବା ଦରକାର ଅଛି।